ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇଟା ଆମ ସୋରିଷ କିଆରି। ଦେଖନ୍ତୁ, ସୋରିଷ ଗଛ କେତେ ସୁନ୍ଦର ଲାଗୁଛି।
ଆମର ଯୋଉ ଏଗ୍ରିକଲଚର ଅଫିସରେ କିଏ ରଖିଥିଲା ତମକୁ?
ସିଏ ଆମର ସେ ମରିଗଲେଣି। ତାଙ୍କ ଜେଜେବାପା ଥିଲେ, ଜେଜେବାପାରୁ ତାପରେ ମୁଁ ବର୍ତ୍ତମାନ ଅଛି ଆଉ।
ମରିଗଲେଣି। ଦୁର୍ଗନ୍ଧ ଦାସ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରାଉତ ବାବୁ ବ୍ଲଗ ଏକ୍ସପ୍ରେସକୁ ପୁଣି ଥରେ ସ୍ୱାଗତ। ଆଉ ବିଲରେ ଆଜି ଅଛି ମୁଁ। ଆମର ମକା କିଆରରେ ଆଉ ଥରେ ମକା ଲଗା ହେବ। ଆଉ ପ୍ରଥମେ ଯେଉଁ ମକାଟା ଲଗା ହେଇଥିଲା, ଟୋଟାଲ ଗଛ ହେଲାନି। ଏଇ ଦେଖନ୍ତୁ, ଏଇଟା ଏଇ ଗୋଟେ ଦେଖ, ଗୋଟେ ମକା ଗଛ ଉଠିଲା ବେଳକୁ ଆଉ ଗୋଟେ ଗଛ ଉଠି ନାହିଁ। ଆଉ ଏମିତିରେ ମୁଁ ଗଣୁଥିଲି, 255ଟାର ମନ୍ଦାର ଗଛ ହେଇନି। ମଞ୍ଜି ଏତେ ଖରାପ ପଡ଼ିଲା ଯେ ଟୋଟାଲ ହେଲାନି। ଆଉ ଆଉ ଥରେ ଲଗେଇବା ଆଜି। ଲଗା ସରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ମକା ଗଛ ଉଠି ନାହିଁ। ଆଉ ଆମର ରମେଶ ବାବୁ କ'ଣ କହିବେ, କ'ଣ ପାଇଁ ଗଛ ଉଠିନି, ପ୍ରୋବ୍ଲେମଟା କ'ଣ ରହିଲା କୁହ। ଗଛ କ'ଣ ପାଇଁ ଉଠିଲାନି?
ମକା ଗଛ ଉଠିଲାନି କଣ ପାଇଁ?
ମଞ୍ଜିର ଦୋଷ ନା ବିଲର ଦୋଷ?
ଏଟା ଜଳବାୟୁ ଖରାପ।
ଜଳବାୟୁ କ'ଣ, ଶୀତ ଦିନରେ ବର୍ଷା ହେଲା ନା କ'ଣ?
ଶୀତ ଦିନର ବର୍ଷା ହେଲା।
ସେଇଥିପାଇଁ ହେଇନି।
ସେଇ ନେଇକି ହେଲାନି।
ବର୍ଷା କୋଉ ଦିନ ହେଇଥିଲା ୟା ଭିତରେ ଲଗେଇଲା ଦିନରୁ?
ବର୍ଷା କେତେବେଳୁ ହେଇକି ଯାଇଛି, ତମେ ସେଟା ଜାଣିପାରୁନା।
ଓହୋ, ରାତିରେ ହେଇଛି ଆଉ।
ରାତିରେ କେତେବେଳେ ହେଇକି ଯାଇଛି।
ଆଉ ତମେ କାହିଁକି ଆଜି ସକାଳୁ ଖାଲି ନଈରେ ଖାଲି ବସିକି ରହୁଛ, ଯାଉନା ଘରକୁ?
କୁହନା କୁହନା, ବିନା ତେଲର ପୁରୀ ଖାଇ ଦେଇଥିନି 56 ଖଣ୍ଡ।
ବିନା ତେଲରେ?
ବିନା ତେଲର ପୁରୀ ଥିଲା, ବାଡେଇ ଦେନି ତ ଆଉ ମୁଁ ଖାଇ ଦେଇଛି। ଆଉ ତା ତ ମୁଁ ନଈ ଚୋଟ ପାର ବଇଛି, ଝାଡା ଚାଲିଛି ଆଉ ବୋଉଛି ଆଉ।
ଡାଇରେକ୍ଟ ହେଇଯାଇଛି?
ପୁରା ଡାଇରେକ୍ଟ, ପୁରା ଏକଦମ ଡାଇରେକ୍ଟ ହେଇଯାଇଛି ମୋର।
ସେଇଥିପାଇଁ ଘରକୁ ଯାଉନୁ ଆଉ।
ମୁଁ ଆଉ ଘରକୁ ଯାଉନି। ଘରେ ଖୋଜୁଛନ୍ତି, ଘରେ କୁଆଡେ ଯାଇଛନ୍ତି। ମୋର ତ ଡାଇରେକ୍ଟ ହେଇଯାଇଛି, ଆଉ ମୁଁ କଣ କରିବି? ତା ସଙ୍ଗେ ଫେର ମାଛ 15 ପିସ୍ ଖାଇଦେଲି।
ଏ ବାବା, ସେଟା ପେଟ ନା ମ୍ୟୁନିସିପାଲିଟି ନଳା?
ଫେର ତା ସାଙ୍ଗକୁ ଫେର ଗୁଲୁଗୁଲା 26ଟା ଗୁଲୁଗୁଲା, ବରା 45ଟା।
ଇଏ ହା।
ବାସ୍, ତା ସାଙ୍ଗେ ଘୁଗୁନି ଚାରି
ନାଳା ସେଟା।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ଦଉଛି ଆଉ। ଫେର ଚୁଡ଼ା 1.5 କିଲୋ ଖାଇଦେଇ ତା
କେମିତି କ'ଣ କରିବେ ରମେଶ ବାବୁ ଆମର, ଟିକେ କମେଣ୍ଟ କରିକି ଜଣେଇବେ, ଝାଡ଼ା କେମିତି ତାଙ୍କର ବନ୍ଦ ହବ।
ଝାଡ଼ାଟା କେମିତି ବନ୍ଦ ହବ?
ଏବେ ଲଗା ହେଉଛି ଆମର ମକା, ବାପା ଲଗାଉଛନ୍ତି। ଲଗା ସରିଲେ ଦେଖାଉଛି। ମୂଳା ଆଉ ନାହିଁ, ସରିଗଲାଣି। ଯାହା ଥିଲା ସବୁ ଓପଡ଼ା ଓପଡ଼ି ଆଜି ସରିଗଲା। ଯିବ ଆଜି ହାଟକୁ। ଆଉ ଚାଲନ୍ତୁ, ନଈ ବାଲିରେ ନେଇକି ଧୋଇଦେବା ମୂଳାଟାକୁ। ଧୁଆ ସରୁ, ତାପରେ ଦେଖିବା। ଆଉ ଆମର ମକା ଲଗା ସରିଗଲା, ଏବେ ମୂଳା ଫୂଳା ଓପଡ଼ା ସରିଗଲା। ମୂଳା ବି ଧୁଆ ଧୋଇ ହେଇକି ଘରକୁ ନେଇକି ରଖିଦେଇ ଆଇଲି। ଆଉ ବିଲରେ ଆମର ଗୋଟେ ଭାଣିଜୀ ଅଛି, ସିଏ ବ୍ଲଗ ବିଷୟରେ କ'ଣ କହୁଛି, ଆସନ୍ତୁ ଦେଖିବା। କହ।
ହ୍ୟାଲୋ ଗାଇଜ୍, ଏଇଟା ଆମ ସୋରିଷ ଗଛ। ଏଇଠି ଆମେ ଫଟୋ ଉଠାଉ, ବୁଲାବୁଲି କରୁ।
ତମ ଘର କୋଉଠି?
ଆମ ଘର ଇସତ ଦେବପୁର।
ବାସୁଦେବପୁରରୁ ଆଇଛୁ ଫଟୋ ଉଠେଇବାକୁ?
ହଁ।
ସୋରିଷ କିଆରି କ'ଣ ଏତେ ଭଲ ଲାଗିଲା?
ହଁ।
ଆଉ ଇଏ ଗୋଟେ ହେଇ ଅଛି, ଫଟୋ ଉଠେଇବାକୁ ଆଇଛନ୍ତି ଏଠି ଆମର ସୋରିଷ କିଆରିକି। ବାସୁଦେବପୁରରୁ ମା ଝିଅ ପଳେଇ ଆଇଛନ୍ତି ଫଟୋ ଉଠେଇବା ପାଇଁ, କାରଣ ସୋରିଷ କିଆରି ଏତେ ଫେମସ୍ ହେଇଗଲା ଯେ ପୁରା ପଳେଇ ଆଇଛନ୍ତି ମା ଝିଅ। ଇଏ ହେଲା ଭାଣିଜୀ, ଇଏ ହେଲା ଭଉଣୀ, ଆଉ ଆଇଛନ୍ତି ଆମର ସୋରିଷ କିଆରିରେ ଫଟୋ ଉଠେଇବାକୁ। ଆଉ ସବସ୍କ୍ରାଇବ୍ କୁଆଡ଼େ ଗଲୁ କ'ଣ? ଇଏ ହେଲା ମୋ ଭାଣିଜୀ, କହ।
ଆମର ଚ୍ୟାନେଲକୁ ସପର ପାଇଜି କର।
ସକର ପ୍ରାଇଜ୍ କରିବା ପାଇଁ କହୁଛି, ସକର ପ୍ରାଇଜ୍ ଟିକେ କରିଦେବେ ଜଲ୍ଦି ଜଲ୍ଦି। ଆଉ ଭଲ ଲାଗିଲେ?
ଭଲ ଲାଗିଲେ ଜମାରୁ ଭୁଲିବେ।
ହଁ, ଆଉ ଗୋଟେ କ'ଣ କହ, ଭଲ ଲାଗିଲେ ଲାଇକ୍ କରିବ।
ଭଲ ଲାଗିଲେ ଲାଇକ୍ କରିବ।
ଆଉ ସେୟାର କରିବ।
ସେୟାର କରିବ।
ଆଉ ଗୋଟେ ଭଲ ଛୋଟିଆ କମେଣ୍ଟଟେ ଦବ।
ଭଲ ଛୋଟିଆ କମେଣ୍ଟଟେ ଦବ।
ହଁ, ବିଲରୁ ଯାଇକି ଘରୁ ଖାଇ ପିଇ ଦେଇକି ଆଇଲି। ଆଉ ଆମର ଯେଉଁ ମୂଳା ଫୂଳା ସବୁ ଓପଡ଼ା ହେଇଥିଲା, ଧୁଆ ହେଇକି ଥିଲା, ତାକୁ ନେଇକି ବଡ଼ା ପାଖରେ ଗୋଟେ ଦେଇ ଦେଇକି ଆଇଲି। ସେ ହାଟକୁ ନେଇକି ଯିବେ। ଆଉ ଏବେ ଅଛି ଆମ ବିଲରେ, ବିଲ ଆଡ଼କୁ ଟିକେ ଆସିଛି, ମାଙ୍କଡ଼ ଫାଙ୍କଡ଼ ଆସୁଛନ୍ତି ତ ସେଥିପାଇଁ ଆଇଛି। ଆଉ ଏଇ ଦେଖିଦିଅନ୍ତୁ ଏଇ ବିଲ। କଞ୍ଚା କଦଳୀ ଖାଇ ଦେଇଛି ଆଜି, ସେଥିପାଇଁ ଝାଡ଼ା ବନ୍ଦ ହେଇଯାଇଛି। ଆଉ ପ୍ରଡ୍ୟୁସର କ'ଣ ନଈରେ କ'ଣ କରୁଛନ୍ତି ଟିକେ ଦେଖିବା ଚାଲ। ହୋ, ହଁ, ପ୍ରଡ୍ୟୁସର ଏଇଠି ମୂଳା ଧୋଉଛନ୍ତି। ଆଉ ଆଜି ଭିଡ଼ିଓ ହବନି? ଅଣ୍ଡା ଖୋଳରେ ଭିଡ଼ିଓ କରିବ।
ମଣ୍ଡା ଫଳରେ କି ଭିଡ଼ିଓ ହବ? ମୂଳା ଧୁଆ ଚାଲିଛି। ହାଟକୁ ଯିବ ବୋଧେ କାଲି, ଧାମନଗର ହାଟ? ଧାମନଗର ନା ଆଜ୍ଞା? ସବୁ ମୂଳା ଉପାଡ଼ି ଦେଲ ନା କଣ? ଏ କଣ ମାଟି ତଳେ ବୋଧେ? ମାଟି ଉପରେ।
କିଛିଟା ମୂଳା ଅଛି ମାଟି ତଳେ হয়, ମାଟିଆ ମାଟିଆ କଲର ଅଛି।
ଓହୋ, ମାଟିଆ ମାଟିଆ ଯୋଉଟା ଦେଖାଯାଉଛି ମାଟି ତଳେ।
ମାଟି ତଳେ, ମାଟି ଉପରେ।
ଓହୋ। ଏଇଠି ଏଇ ପଛପଟରେ ଆମ ପଛରେ ଆଉଛନ୍ତି ରମେଶ ବାବୁ।
କୃଷିକ ଇଏ ଦେଖୁଛନ୍ତି କଣ?
କହୁନାହାନ୍ତି, କୁହନ୍ତୁ, କଣ କହିବା କଥା କହିଯାଆନ୍ତୁ।
ଏସବୁ ପୋକ ଲାଗିଛି। ଏସବୁ ବୁଲି ଦେଖିବାକୁ ପଡିବ ସବୁ। ଲଙ୍କା ଗଛ ସବୁ ଭୁରୁଙ୍ଗା ହେଲାଣି। ଆଉ ସବୁ ଧଣିଆ ପତର କଣ
ଧଣିଆ ଭଳିଆ ଲାଗୁଛି।
ହଁ, ସେଣ୍ଟ ଆସୁଛି ଧଣିଆ ଭଳିଆ, ସେ କଣ ଅଗ ଏମିତି ହେଲାଣି।
ଧଣିଆ ପତ୍ର ସବୁ ନାଲା ହେଇଗଲାଣି।
ନାଲା ହେଇଗଲାଣି। ଏଠି ପିଆଜ ଲଗା ହେଇଛି, ରୁଆ ହେଇଛି।
ଇନକ୍ୱାରି କରିବାକୁ ଆଇଛନ୍ତି ଆଉ।
ହଁ, ପିଆଜ।
କାହାର କଣ ହେଇଛି ନାହିଁ ଇନକ୍ୱାରି କରିବାକୁ ଆଇଛନ୍ତି ଆମର ବଡ ଅଫିସର।
ଏଠି ପୋଇ, 12 ମାସ ପୋଇ ଲଗା ହେଇଛି। ଏଠି 12 ମାସ ପୋଇ ଲଗା ହେଇଛି ଏଠି।
ଏଇଟା ଆମର ତ କଲରା କିଆରି, ଆଉ ଆମ ନିଜର କଲରା କିଆରି ଏଟା, ଆଉ କାହାର ନୁହେଁ। ନିଜ ହାତର କଲରା ଲଗା ହେଇଥିଲା, ଗଛ ହେଇଛି। ହଁ, କଣ କହୁଛନ୍ତି?
କଲରା ଭୁରୁଙ୍ଗା ହେଲାଣି।
ଭୁରୁଙ୍ଗା ହେଇଗଲାଣି। ତମେ ଅଫିସର ଲୋକ, ଆଉ ତମେ ଯାହା କହିବ, ଆମେ ତ ଜାଣିନୁ।
ହାଇ ଡୋଜ ଦିଅ।
ହାଇ ଡୋଜ?
ହଁ।
ସେଟା କେମିତିଆ?
ଆକୁ 10 ml ଲେଖା ଅଛି ପ୍ରତି ଗଛର ମୂଳର।
ପ୍ରତି ଗଛ ମୂଳରେ 10 ml ଲେଖା।
ପ୍ରତି ଗଛ ମୂଳର ଲିଟର ଲେଖା କ୍ଷୀର ଢାଳନ୍ତୁ।
ଓ, ଲିଟର ଲେଖା କ୍ଷୀର।
ଗାଈ କ୍ଷୀର ଢାଳନ୍ତୁ।
ଗାଈ କ୍ଷୀର କଲରା ମୂଳରେ ଢାଳିଲେ ପିତା ଲାଗିବନି ଆଉ କଲରା।
କଲରା ଆଉ ପୋକ ଲାଗିବନି।
ଆଉ ପିତା ବି ଲାଗିବନି।
ଲାଗିବନି।
ଯାହା ହଉ। ଆଉ କଣ କହିବେ? ବାଇଗଣ ଗଛ ଭଲ ଅଛି କି ନାହିଁ ଟିକେ ଦେଖୁନା, ଆମର ଏଇଟା ବାଇଗଣ କିଆରଟା।
ବାଇଗଣ ଗଛ ମୋର ପୋକ ଲାଗିଛନ୍ତି। ପୋକ ଲାଗିଛନ୍ତି।
ହଁ, ଜୋର କହୁନୁ।
ମାନେ ସେ ପୋକ ପାୱାରଫୁଲ ପୋକ। ଇଏ ପ୍ରତି ଗଛ ମୂଳରେ।
ଆମର ଇଏ ବାଇଗଣ, ଇଏ ବାଇଗଣ, ଇଏ ଲଙ୍କା। ଆମର କଣ କହୁଛନ୍ତି ଆମର ରମେଶ ବାବୁ, କୁହନ୍ତୁ।
ଆକୁ
କଣ କଲେ ଲଙ୍କା ଗଛରେ ରାଗ ଲାଗିବନି, ଲଙ୍କା ବାଇଗଣ ଆଉ କୁଣ୍ଡେଇ ହବନି?
ପ୍ରତି ଗଛ ମୂଳରେ ସୋରିଷ ତେଲ ଲିଟର ଲେଖା ଢାଳନ୍ତୁ।
ସୋରିଷ ତେଲ ଲିଟର ଲେଖା। ଆଉ ବାଇଗଣ ମୂଳରେ?
ବାଇଗଣ ମୂଳରେ କଞ୍ଜ ପିଡୁଆ 10 ଲିଟର ଲେଖା ଢାଳିବେ।
ତମକୁ କିଏ ଆମର ଯୋଉ ଏଗ୍ରିକଲଚର ଅଫିସରେ କିଏ ରଖିଥିଲା ତମକୁ?
ସିଏ ଆମର ସେ ମରିଗଲେଣି, ତାଙ୍କ ଜେଜେବାପା ଥିଲେ, ଜେଜେବାପାରୁ ତାପରେ ମୁଁ ବର୍ତ୍ତମାନ ଅଛି ଆଉ।
ମରିଗଲେଣି। ଦୁର୍ଗନ୍ଧ ଦାସ?
ନା, ସେ ଅମକେଇ ସାହୁ, ଅମକେଇ ଗାଁ, ଅମକେଇ ଦାସ।
ଓ, ଅମକେଇ, ସବୁ ଅମକେଇ।
ସବୁ ଅମକେଇ।
ଆଉ ଆଜି ପାଇଁ ପୁରା ଆଜିର ବିଲର ବୁଲାବୁଲି ସରିଗଲା। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।
ଦେଖା ହବ, ଜୟ ଜଗନ୍ନାଥ।
ସବସ୍କ୍ରାଇବ କରନ୍ତୁ।
ନମସ୍କାର।